ନମସ୍କାର friend, Jay Jagannath. Welcome back to my channel. Friends, ଆଜି ଆସନ୍ତୁ ଜାଣିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପିତୃମାତୃଭକ୍ତି କିଭଳି ଥିଲା। ଶ୍ରୀ ଜଗନ୍ନାଥ ମହାପ୍ରଭୁ କହନ୍ତି, ହେ ବିଶ୍ୱବାସୀ ଶୁଣ, ମୋର ମଧ୍ୟ ବାପା ମା ଅଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ମୋର ବାପା, ଗୁଣ୍ଡିଚା ରାଣୀ ମୋର ମା। ବାପା ମାଆଙ୍କ ଶ୍ରାଦ୍ଧ ପାଳନ ପାଇଁ ମୁଁ ବର୍ଷକୁ ଗୋଟିଏ ଥର ଗୁଣ୍ଡିଚା ମନ୍ଦିରକୁ ଯାଏ। ମୁଁ କୃଷ୍ଣ ଅବତାରରେ ବାପା ମାଆଙ୍କ ଉଦ୍ଧାର କରିଲି, ରାମ ଅବତାରରେ ସତ୍ୟ ପାଳନ କଲି, ପରଶୁରାମ ହୋଇ ପିତାଙ୍କ ଆଜ୍ଞା ପାଳନ କଲି, ଭୀଷ୍ମ ହୋଇ ଅବିବାହିତ ରହିଲି। ଭକ୍ତ ମଧ୍ୟ ମୋର ବାପା ମା। ଭକ୍ତ ମୋ ପିତାମାତା, ଭକ୍ତ ମୋ ବନ୍ଧୁ। ଭକ୍ତ ନିମନ୍ତେ ମୋର ନାମ ମଧ୍ୟ କୃପାସିନ୍ଧୁ। ମୁଁ ପ୍ରତିଜ୍ଞା କରିଛି, ଭକ୍ତର ଆଖିରୁ ଲୁହ ବାହାରିଲେ ବ୍ରହ୍ମା, ରୁଦ୍ର, କୁବେରଙ୍କୁ ମଧ୍ୟ ମୁଁ କ୍ଷମା ଦିଏ ନାହିଁ। ଭକ୍ତର ଟେକ ପାଇଁ ଶ୍ରୀବତ୍ସ ବ୍ରାହ୍ମଣଠାରୁ ଗୋଇଠା ମାଡ଼ ଖାଇଲି। ଅର୍ଜୁନ ରଥର ଗୋଡ଼ ତଳେ ବସି ରଥ ବାହିଲି। ପାଣ୍ଡବଙ୍କ ପାଇଁ ଗଧପାଦ ଧରିଲି। କଳିଯୁଗରେ ମାର ଭୟ ଦୂର କରିବା ପାଇଁ ଅଧାଗଢ଼ାରେ ଜନ୍ମ ନେଲି। ପ୍ରହ୍ଲାଦ ଜନ୍ମରେ ପିତାଙ୍କ ଦାଉ ସହିଲି। ଏବେ ସୁଦ୍ଧା ଗୀତା ମାଙ୍କ ଜ୍ଞାନରେ ସଂସାର ଚଳାଉଛି। ମନ୍ଦିରରେ ସୁଦର୍ଶନ ଚକ୍ର ଭକ୍ତକୁ ମୁଣ୍ଡ ଉପରେ ନୀଳଚକ୍ର ନାମରେ ରଖିଲି। ହେ ଭକ୍ତ ଶ୍ରେଷ୍ଠମାନେ, କୁହନ୍ତି କି ମାଆକୁ ଧରିଲେ ମା ବାପାଙ୍କୁ ଧରାନ୍ତି, କାରଣ ମା ଚିହ୍ନାଏ ବାପାଙ୍କୁ। ମା ହେଉଛି ମଙ୍ଗଳମୟୀ ମା ବାଟମଙ୍ଗଳା। ତେଣୁ ଭକ୍ତମାନେ ମା ବାଟମଙ୍ଗଳାଙ୍କୁ ପ୍ରଣାମ କରି ବାପା ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଆସନ୍ତି। ମାଙ୍କୁ ଦର୍ଶନ ସମୟରେ ଭକ୍ତଙ୍କ ହୃଦୟରୁ ବାହାରି ଆସେ, ମା ଲୋ, ଜଗନ୍ନାଥଙ୍କ ଦର୍ଶନକୁ ପୂର୍ଣ୍ଣ କର ମା। କାରଣ ମା ହେଉଛି ଜଣେ ନାରୀ। କଥାରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ତତ୍ର ରମନ୍ତେ ଦେବତା। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେହିଠାରେ 33 କୋଟି ଦେବତା ବାସ କରନ୍ତି। ନାରୀ ହେଉଛି ସର୍ବସହା। ନାରୀର ବନ୍ଦନା କରିବାକୁ ଭାଷା ନାହିଁ। ସେ ସ୍ୱାମୀ ଓ ସନ୍ତାନ ପାଇଁ ସବୁ ତ୍ୟାଗ କରିଥାଏ। ସେ ସାବିତ୍ରୀ ହୋଇ ସ୍ୱାମୀ ରକ୍ଷା କରିପାରେ ଏବଂ ଲକ୍ଷ୍ମୀ ହୋଇ ମହାପ୍ରଭୁଙ୍କର ଭାରିଜା ମଧ୍ୟ ହୋଇପାରେ। ସରସ୍ୱତୀ ହୋଇ ବିଦ୍ୟାଦାନ ଦେଇପାରେ, କାଳୀ ହୋଇ ସଂହାର ମଧ୍ୟ କରିପାରେ, ଦୁର୍ଗା ହୋଇ ଧର୍ମ ସଂସ୍ଥାପନା କରିପାରେ, ଗୀତା ମାତା ହୋଇ ଜ୍ଞାନ ମଧ୍ୟ ଦିଏ, ଗାୟତ୍ରୀ ମା ହୋଇ ମନ୍ତ୍ର ସାଧନା ଶିକ୍ଷା ଦିଏ, ଗଙ୍ଗା ହୋଇ ପବିତ୍ରତା ଦାନ ମଧ୍ୟ କରେ ଏବଂ ଗୋମାତା ହୋଇ କ୍ଷୀରଦାନ ମଧ୍ୟ କରେ। ଜନ୍ମ କଲା ମା ହୋଇ ପ୍ରସବ ବେଦନା ସହେ, ସନ୍ତାନ ଜନ୍ମ ଦେବା ଏବଂ ସମସ୍ତ କଷ୍ଟ ସ୍ୱୀକାର କରି ମଣିଷ କରେ। ପୃଥିବୀ ହୋଇ ବୃକ୍ଷ, ପଶୁପକ୍ଷୀ, ପ୍ରାଣୀ ଜଗତକୁ ମଧ୍ୟ ଧାରଣ କରେ। ସେଥିପାଇଁ ନାରୀକୁ ଯିଏ ପୂଜା କରି ଶିଖିନି, ସମ୍ମାନ ଦେଇ ଶିଖିନି, ସେ ଜଗନ୍ନାଥ ହେଲେ ବି ଭିକ ମାଗିପାରେ। ତାକୁ ଯିଏ ସଭାରେ ଉଲଗ୍ନ କରିଛି, ସେ ଶକ୍ତିଶାଳୀ ହୋଇ ମଧ୍ୟ ବଂଶନାଶ ହୋଇଛି। ତାକୁ ଯିଏ ବନ୍ଦୀ କରିଛି, ସେ ପ୍ରତାପୀ କଂସ ରାବଣ ହେଲେ ବି ବିନାଶ ମୃତ୍ୟୁର ସ୍ୱାଦ ଚାଖିଛି। କାରଣ ସେ ହେଉଛି ମମତାମୟୀ, କଲ୍ୟାଣମୟୀ, ମଙ୍ଗଳମୟୀ ଏବଂ ସବୁଠୁ ପ୍ରିୟ ଅଟେ। ତା ବିନା ସୃଷ୍ଟି ଅସମ୍ଭବ। ତାର ଋଣ କେହି ଶୁଝିପାରିବେ ନାହିଁ। ତାର ପଣତ ତଳେ ଶିଶୁର ଶୈଶବ ସୁରକ୍ଷିତ ହୋଇଥାଏ। ସ୍ୱର୍ଗଠାରୁ ଗରୀୟସୀ ସେଇ, ଆପଦେ ବିପଦେ ସାହା ହୁଏ ସେଇ। ଫୁଲ ବିଞ୍ଚି କେତେ କଣ୍ଟା ସେ ମାଡ଼େ, ପଣତରେ ଦୁଃଖ ଧୂଳି ସବୁ ଝାଡ଼ିଦିଏ। ସେ ଆଉ କେହି ନୁହଁ, ସେ ହେଉଛି ସେଇ ନାରୀ ଯିଏ ମାତୃ, ଭଗିନୀ, ଭାର୍ଯ୍ୟା ସବୁ ରୂପରେ ଆମ ପାଖରେ ଉପସ୍ଥିତ ଥାଏ।